ଫାଇନାଲ ମ୍ୟାଚ୍ ବାତିଲ ହେଲେ କାହାର ହେବ ଚାମ୍ପିୟନ୍ସ ଟ୍ରଫି? ଜି ହଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ଭିତରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ବାତିଲ ହେଲେ କିଏ ହେବ ବିଜେତା, କିଏ ହେବ ଚାମ୍ପିୟନ? ନିୟମ କିଛି ଏମିତି ରହିଛି, ଜାଣିବା ସେ ବାବଦରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଯଦି ଫାଇନାଲ ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରୁ କାହାର ହେବ ଚାମ୍ପିୟନ୍ସ ଟ୍ରଫି? ଚାମ୍ପିୟନ୍ସ ଟ୍ରଫି 2025ର ସବୁଠାରୁ ବଡ଼ ମ୍ୟାଚ୍ ଅର୍ଥାତ୍ ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଦୁବାଇର ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହି ସଂସ୍କରଣରେ ଏହି ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ମୁକାବିଲା ହେବ। ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ମଧ୍ୟ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ବିଜୟ ମଧ୍ୟ ହୋଇଥିଲା। ତଥାପି ଏହି ମ୍ୟାଚ୍ରେ ଉଭୟ ଦଳ ଉପରେ ଚାପ ରହିବ, କାରଣ ବାଜିର ଟ୍ରଫି ଲାଗିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୋଇଯାଏ, ତେବେ କେଉଁ ଦଳକୁ ଚାମ୍ପିୟନ ହେବ? ଚାମ୍ପିୟନ୍ସ ଟ୍ରଫି 2025ରେ ଏପର୍ଯ୍ୟନ୍ତ ବର୍ଷା ଯୋଗୁଁ ତିନୋଟି ମ୍ୟାଚ୍ ଧୋଇଯାଇଛି। କିନ୍ତୁ ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ଆଇସିସି ଯେକୌଣସି